ପରବର୍ତ୍ତୀ ଖବରକୁ ଆସିବା। ଜରୁରିକାଳୀନ ସେବା 104କୁ ଆସୁଛି ଫେକ୍ କଲ୍। ମହାମାରୀ ସମୟରେ ଫେକ୍ କଲ୍ କରି ମଜାକ ଉଡ଼ାଉଛନ୍ତି କିଛି ଅସାମାଜିକ ଲୋକ। ଭାଉଜ କହୁଛି 100 ଟଙ୍କା ଦେବ ମଦ ପିଇବି, ଏଭଳି ଅନେକ କଥା କହି କିଛି ଅସାମାଜିକ ଲୋକ ମଜାକ ଉଡ଼ାଉଥିବା ଜଣାପଡ଼ିଛି। ସର୍ବସାଧାରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଖୋଲାଯାଇଥିବା ଏହି 24 ଘଣ୍ଟିଆ କୋଭିଡ ହେଲ୍ପଲାଇନ୍ ନମ୍ବର 104 ପାଲଟିଛି ମଜାକର ଫୋନ୍ କଲ୍ ସେବା। କୋଭିଡ ସମ୍ବନ୍ଧୀୟ ଡାକ୍ତରଙ୍କ ସହ କଥା ହେବାକୁ ଏହି ନମ୍ବର ଜାରି କରାଯାଇଥିବା ବେଳେ ଏଠାକୁ ଆସୁଛି ଫେକ୍ କଲ୍। ଏନେଇ 104 ପକ୍ଷରୁ ଶହୀଦନଗର ଥାନାରେ ଅଭିଯୋଗ ମଧ୍ୟ ହୋଇଛି, ହେଲେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଚୁପ୍ ହୋଇ ବସିଛି ପୋଲିସ। ଶୁଣନ୍ତୁ ଫୋନ୍ କରି କିଭଳି କଥାବାର୍ତ୍ତା କରୁଛନ୍ତି କିଛି ଅସାମାଜିକ ଲୋକ।
ଓଡ଼ିଶା ସରକାର 104 କୋଭିଡ ପାଇଁ ସେ ସ୍ୱାଗତ।
104 ହେଲ୍ପଲାଇନ୍।
ଆଜ୍ଞା।
ଏମର୍ଜେନ୍ସି କଲ୍କୁ ଲାଇନ୍ 104 ହେଲ୍ପଲାଇନ୍।
ଆଜ୍ଞା, ବୋଲିଏ।
ଲାଇନ୍ରେ ଅଛନ୍ତି।
ଆଜ୍ଞା, ବୋଲନ୍ତୁ। ଆଜ୍ଞା, କୁହନ୍ତୁ।
104 ହେଲ୍ପଲାଇନ୍ ଲାଇନ୍ରେ ଅଛନ୍ତି।
ଆଜ୍ଞା, କୁହନ୍ତୁ।
ଲାଇନ୍ରେ ଅଛନ୍ତି। କ୍ଷମା କରିବେ, ଆପଣଙ୍କର କୌଣସି ପ୍ରତ୍ୟୁତ୍ତର ନ ଆସିବାରୁ କଲ୍ଟି କାଟିବାକୁ ବାଧ୍ୟ ହେଉଛି। ଦୟାକରି ସବୁବେଳେ ମାସ୍କ ବ୍ୟବହାର କରନ୍ତୁ।
ନମସ୍କାର, ଓଡ଼ିଶା ସରକାରଙ୍କ 104 କୋଭିଡ ହେଲ୍ପଲାଇନ୍ ସ୍ୱାଗତ।
100 ଟଙ୍କା ଦେନି ମଦ ପିଇବି।
ସାର୍?
100 ଟଙ୍କା ଦେନି ମଦ ପିଇବି।
ଏମର୍ଜେନ୍ସି ଲାଇନ୍ କି ବ୍ୟସ୍ତ କାହିଁ ରଖୁଛନ୍ତି?
ଆମର ଏମର୍ଜେନ୍ସି କଥା, 100 ଟଙ୍କା ଦେ ମଦ ପିଇବି।
ନମସ୍କାର, ଓଡ଼ିଶା ସରକାରଙ୍କ 104 କୋଭିଡ ହେଲ୍ପଲାଇନକୁ ସ୍ୱାଗତ।
ହ୍ୟାଲୋ।
କୁହନ୍ତୁ।
କଣ କହିବି? କିଛି ନୁହେଁ।
କୁହନ୍ତୁ, କିଛି ଏମର୍ଜେନ୍ସି ଅଛି?
ଶୁଣ, ଆମର ଏମର୍ଜେନ୍ସି ଅଛି।
କୁହନ୍ତୁ, କଣ ଏମର୍ଜେନ୍ସି ଅଛି?
ଆମ ଘର ଗଡ଼ି ପଡିଛି।
ଆଜ୍ଞା?
ଆମ ଘର ଗଡ଼ି ପଡିଛି।
ଦେଖନ୍ତୁ, ଏଇଟା ଏମର୍ଜେନ୍ସି ଲାଇନ୍, ଏମର୍ଜେନ୍ସି କିଛି ଅଛି କି ଆପଣଙ୍କର?
ଆଉ ତମେ କହିଲ ଇମର୍ଜେନ୍ସି ଇଏ ଅଛି କୁହନ୍ତୁ। ମୁଁ କହିଲି ଆମ ଘର ଗଡ଼ି ପଡିଛି, ଆମର ତ ଘର ଗଡ଼ି ପଡିଛି।
ଏମର୍ଜେନ୍ସି ଲାଇନକୁ ବ୍ୟସ୍ତ ରଖନ୍ତୁ ନାହିଁ, ଦୟାକରି ସବୁବେଳେ ମାସ୍କ ବ୍ୟବହାର କରନ୍ତୁ।
ନମସ୍କାର, ଓଡ଼ିଶା ସରକାରଙ୍କ 104 କୋଭିଡ ହେଲ୍ପଲାଇନ୍ ନମ୍ବରକୁ ସ୍ୱାଗତ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କଣ ଜାଣିବା ପାଇଁ ଚାହୁଁଛନ୍ତି?
ତୁ ବୁଢୀଟା କହୁଛୁ କି?
ଆଜ୍ଞା?
ଭାଉଜ।
ଲାଇନ୍ ଅଛନ୍ତି?
ହଁ, ଅଛି।
କଣ ଜାଣିବା ପାଇଁ ଚାହୁଁଛନ୍ତି?
ଭାଉଜ।
ଆଜ୍ଞା?
ଭାଉଜ।
ଦୟାକରି ଇମର୍ଜେନ୍ସି ଲାଇନକୁ ବ୍ୟସ୍ତ ରଖନ୍ତୁ ଯଦି କିଛି ଇମର୍ଜେନ୍ସି ନାହିଁ।
ତମେ ମୋ ଭାଉଜ।
ତେବେ ସବୁ
ତେବେ ଏଇ ଅଡିଓ ଆପଣମାନେ ଶୁଣୁଥିଲେ ଯେ କୋଭିଡ ହେଲ୍ପଲାଇନ୍ ନମ୍ବର 104 ଜାରି କରାଯାଇଛି ଜରୁରୀକାଳୀନ ସେବା ପାଇଁ ଏବଂ ଲୋକମାନେ ଏହାର ସେବା ନେଇପାରିବେ, ଅର୍ଥାତ୍ ଯାହା ପ୍ରଶ୍ନ ରହିଛି ଡାକ୍ତରଙ୍କ ସହିତ ମଧ୍ୟ ସିଧାସଳଖ କଥା ହେଇପାରିବେ। ଏଥିପାଇଁ ଜରୁରୀକାଳୀନ ନମ୍ବର 104। କିନ୍ତୁ ଦିନକୁ ଦିନ ଏଠାକୁ କେମିତି ଫୋନ୍ କଲ୍ ଆସୁଛି ତାର ବର୍ତ୍ତମାନ ସମୟରେ ଅଡିଓ କଲ୍ ଆପଣ ଶୁଣୁଥିଲେ। ନନ୍ଦିଘୋଷ ଟିଭି ହାତରେ ଏହି ଅଡିଓ ଲାଗିଛି, 104କୁ ଆସୁଛି ଫେକ୍ କଲ୍। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ। ଅରୁଣ, 104 ହେଲ୍ପଲାଇନ୍ ନମ୍ବର ବର୍ତ୍ତମାନ ସମୟରେ ଗୋଟେ ଖେଳ ପାଲଟିଛି, କାରଣ ମନ ଇଚ୍ଛା ଲୋକ ଫୋନ୍ କରୁଛନ୍ତି ଏବଂ ଏଇ କଥା କହୁଛନ୍ତି ଯେ 100 ଟଙ୍କା ଦିଅ ମଦ ପିଇବି, ମୁଁ ଭାଉଜ କହୁଛି। କିନ୍ତୁ ଏଭଳି ଅଭିଯୋଗ ଆସିବା ପରେ ଯେତେବେଳେ ଥାନାରେ ମଧ୍ୟ ଏତଲା ଦିଆଯାଉଛି, ତା ପରବର୍ତ୍ତୀ ସମୟରେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଅରୁଣ।
ଶୁଭଶ୍ରୀ, ଦେଖନ୍ତୁ, 104 ଯାହାକି କୋଭିଡ଼ ସମୟରେ ଯାହାକି ଗୋଟେ କହିପାରିବା ଲୋକମାନଙ୍କ ପାଇଁ ସୁବିଧାଜନକ ହୋଇଛି। ଅନେକ ସମୟରେ ଲୋକମାନେ ଯେଉଁମାନେ ବି କୋଭିଡ଼ କଟକଣାରେ ଯାହା ବି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସିଧାସଳଖ ଏ କଲ୍ ସେଣ୍ଟରଟିକି ତିଆରି କରାଯାଇଥିଲା ବା ପ୍ରୋଜେକ୍ଟ କରାଯାଇଥିଲା, ଯେଉଁ ଲୋକମାନେ ନିଜର ସୁବିଧା ଅସୁବିଧା ଭଲ ମନ୍ଦ ବୁଝିପାରିବେ, କଥା ହେଇପାରିବେ, ଅନଲାଇନ୍ରେ ଡକ୍ଟରମାନଙ୍କ ସହିତ କଥା ହେଇକରି ଘରେ ରହିକରି କିଭଳି ଭାବରେ ଟେଲିକମ୍ ମାଧ୍ୟମରେ, ମେଡ଼ିସିନ ମାଧ୍ୟମରେ କିଭଳି ଭାବରେ ସେମାନେ ଉପକାର ପାଇପାରିବେ। କିନ୍ତୁ କିଛି ଅମାନିଆ ଅଛନ୍ତି, କିଛି ଯେଉଁ କହିପାରିବା ଅଭଦ୍ର ବ୍ୟକ୍ତି ଅଛନ୍ତି, ଯାହାକି ମାନସିକତା ନାହିଁ ବା ମାନବିକତା ନାହିଁ, ସେମାନେ କଲ୍ କରିକି ଏ ଟେଲିକଲରମାନଙ୍କୁ କଲ୍ କରୁଛନ୍ତି ବା କାଉନସିଲରମାନଙ୍କୁ କଲ୍ କରି ସେମାନଙ୍କୁ କେଉଁଠି ନା କେଉଁଠି ଗୋଟେ ମାନସିକ ନିର୍ଯାତନା ଦେଉଛନ୍ତି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ୍ ଦେଖେଇବି। ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି 104 କଲ୍ ସେଣ୍ଟର ରହିଛି। ଏଠି 108 ମଧ୍ୟ ଅଛି, 102 ମଧ୍ୟ ଅଛନ୍ତି। ତ ଡିଟେଲ୍ସ ଭାବରେ କହିପାରିବା, ଅନେକ ସମୟରେ ପାଖାପାଖି ପ୍ରତିଦିନ ଶହ ଶହ କଲ୍ ଆସୁଛି, ଅନେକ ଲୋକ ମଧ୍ୟ ଏଠି ଉପକୃତ ହେଉଛନ୍ତି। କିନ୍ତୁ କିଛି ଲୋକ ସିଧାସଳଖ ଫୋନ୍ କରୁଛନ୍ତି, ତ କାହାକୁ ମଦ ପିଇବା ପାଇଁ କହୁଛନ୍ତି, କାହାକୁ ଘର ଭାଙ୍ଗି ଯାଇଥିବା କଥା କହୁଛନ୍ତି, କାହାକୁ ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କରୁଛନ୍ତି, କାହାକୁ ମଧ୍ୟ ପ୍ରପୋଜ ମଧ୍ୟ କରୁଛନ୍ତି। ଏଭଳି ଅନେକ କିଛି ନାନାଦି ପ୍ରକାର ଅମାନିଆମାନଙ୍କର କଲ୍ ଆସୁଛି। ଆପଣ ସିଧାସଳଖ ଦେଖନ୍ତୁ, ଅନେକ ଲୋକଙ୍କର ମଧ୍ୟ ଆମେ ଏଠୁ ପ୍ରତିକ୍ରିୟା ନେଇସାରିଲୁଣୁ। ଅନେକ ଲୋକ ବା ଯେଉଁ ଅଛନ୍ତି, କହିବାର ପୁରୁଷ କଥା କୁହନ୍ତୁ ବା ଯେଉଁ ଯୁବତୀମାନେ ମଧ୍ୟ ଏଠି ଅଛନ୍ତି, କୋଉଠି ନା କୋଉଠି ସେମାନେ ସିଧାସଳଖ କହୁଛନ୍ତି ଯେ ସେମାନେ କୋଉଠି ନା ଗୋଟେ ମାନସିକ ସ୍ତରରେ ସେମାନେ ଗୋଟେ ପ୍ରକାର ଆଘାତ ହେଉଛନ୍ତି। ତ ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ବି କିଛି ଅଛନ୍ତି, କଲ୍ ନେଉଛନ୍ତି, କଥା ହେଉଛନ୍ତି, ତ ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, କିଭଳି ଭାବରେ ଏଠିକି କଲ୍ ଆସୁଛି? ଯେତେବେଳେ ବି ଆପଣ କଲ୍ ରିସିଭ୍ କରୁଛନ୍ତି, କେମିତି ସେମାନଙ୍କ ସହିତ, ଆପଣଙ୍କ ସହିତ କଥା ହେଉଛନ୍ତି, ଆପଣଙ୍କୁ କେଉଁ ଟାଇପ୍ର କଥା ହେଉଛନ୍ତି? ଓକେ, ନିହାତି ଭାବରେ ଜଣେ ମ୍ୟାଡ଼ାମ୍ କଲ୍ରେ ଅଛନ୍ତି, ଆମେ ହୁଏତ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ପ୍ରକୃତରେ ସେମାନେ କ'ଣ କହୁଛନ୍ତି, କିଭଳି ଭାବରେ ସେମାନଙ୍କର ପ୍ରତିକ୍ରିୟା ରହୁଛି। ତ ଏହା ସହିତ ଯିଏ କହିପାରିବା କି 104ର ଯିଏ ପ୍ରୋଜେକ୍ଟ ହେଡ୍ ଅଛନ୍ତି, ସିଧାସଳଖ ତାଙ୍କ ସହିତ ମଧ୍ୟ ଆମେ ପ୍ରଥମେ ଆଲୋଚନା କରିବା, ପରବର୍ତ୍ତୀ ସମୟରେ ଯେଉଁମାନେ କଲ୍ ରିସିଭ୍ କରୁଛନ୍ତି ସେମାନଙ୍କ କଥା ହେବା। ସାର୍, କେମିତି କେତେ କଲ୍ ଆସୁଛି ଆଉ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଯେଉଁ କୁହାହେଉଛି ବେନାମୀ କଲ୍ ଆସୁଛି, କିଭଳି ଭାବରେ କଥାବାର୍ତ୍ତା ହେଉଛନ୍ତି ସବୁ?
ଦେଖନ୍ତୁ, କଲ୍ ଆସୁଛି 35,000 କଲ୍, 30ରୁ 35,000 କଲ୍ ପ୍ରତିଦିନ। ବେନାମୀ କଲ୍ ତ ଆମେ କହିପାରିବୁନି, କିନ୍ତୁ ଏଇ ଯେଉଁମାନେ ଅଛନ୍ତି, ଯେଉଁମାନେ ମିସୟୁଜ୍ କରୁଛନ୍ତି ଏ ଲାଇନ୍ଟିକୁ ଏବଂ ଅବସିନ୍ କଥାବାର୍ତ୍ତା କରୁଛନ୍ତି, ମିସବିହେଭ୍ କରୁଛନ୍ତି ପିଲାମାନଙ୍କ ସାଙ୍ଗରେ, ଏଇସବୁ କଲ୍ ଯେଉଁ ଆସୁଛି ଏଇଟା ବହୁତ। ଏକ ତ ସେମାନେ ଲାଇନ୍ ବିଜି ରଖୁଛନ୍ତି, ଏମର୍ଜେନ୍ସି ଲାଇନ୍ଟା ବିଜି ରହୁଛି, ସେଇ ଟାଇମ୍ରେ ଯେଉଁ ଗୋଟେ ଜରୁରୀ ଯାହାର ଦରକାର ଥିବ ସେମାନେ ସେବାରୁ ନିବୃତ୍ତ ସେବା ପାଇପାରୁନାହାନ୍ତି। ଏବଂ ଥାର୍ଡ଼ ଜିନିଷ ହେଲା, ଯେଉଁ ପିଲାମାନେ ଏଠି କାମ କରୁଛନ୍ତି ସେମାନେ ଏତେ ଡିମୋଟିଭେଟେଡ଼ ହେଇଯାଉଛନ୍ତି ଏଇ ଯେଉଁ ମିସବିହେଭ୍ ଅବସିନ୍ କଲ୍ ଦ୍ୱାରା ଯେ ଆମେ ତାଙ୍କୁ ପୁଣି ମାନେ ପୁଣି ତାଙ୍କୁ ଗୋଟେ ମୋଟିଭେଟ୍ କରିକି ପୁଣି କାମରେ ଲଗାଇବା, କାହିଁକିନା ଏଇଟା ଗୋଟେ ଏମର୍ଜେନ୍ସି ଲାଇନ୍, ଏଥିରେ ସବୁ କଲ୍ ଡିଷ୍ଟ୍ରେସ୍ କଲ୍, ସମସ୍ତେ ବ୍ୟସ୍ତ ହେଇକି ଫୋନ୍ କରନ୍ତି। ତେଣୁ ଗୋଟେ କଲର୍କୁ ବୁଝେଇକି, ଥୟ ଦେଇକି, ଥୟ କରେଇକି ତାପରେ ଗୋଟେ ତାକୁ ସେବା ଦେବା, କାରଣ ଆମର ଏଠି ଆମ୍ବୁଲାନ୍ସରୁ ନେଇକି କଲ୍ ମାନେ ଟେଷ୍ଟିଂରୁ ନେଇକି କୋଭିଡ଼ କନସଲଟେସନ୍, ହସ୍ପିଟାଲାଇଜେସନ୍ ସବୁ ଜିନିଷ ଆମେ ଗୋଟେ ଜାଗାରୁ କୋଅର୍ଡ଼ିନେଟ୍ କରୁଛୁ। ତେଣୁ ଆପଣଙ୍କ ମାଧ୍ୟମରେ ଏଇଆ କେବଳ ରିକ୍ୱେଷ୍ଟ କରିବି ଲୋକମାନଙ୍କୁ ଯେ ପ୍ଲିଜ୍ ଏ ସେବାର ସଦୁପଯୋଗ କରନ୍ତୁ। ଆପଣ ଦିନରେ 500 ଥର ଫୋନ୍ କରନ୍ତୁ, ଆମେ ଆପଣଙ୍କୁ ଖୁସି ଖୁସି ଆପଣଙ୍କର ସବୁ କ୍ୱେରି ରିଜଲ୍ଭ କରିବୁ, କିନ୍ତୁ ପ୍ଲିଜ୍ ମିସୟୁଜ୍ କରନ୍ତୁ ନାହିଁ, ମିସବିହେଭ୍ କରନ୍ତୁ ନାହିଁ, ଲାଇନ୍ଟିକୁ ବିଜି ରଖନ୍ତୁ ନାହିଁ।
ଆପଣ ଗତ ବର୍ଷ ମଧ୍ୟ ଏଫଆଇଆର୍ ଦେଇଥିଲେ, ଅଭିଯୋଗ କରିଥିଲେ, କିନ୍ତୁ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ତାପରେ ବି ଏ ବର୍ଷ ଦେଖିବେ ପର୍ଟିକୁଲାର ଗୋଟେ ଗୋଟେ ନମ୍ବରରୁ 400 500 କଲ୍ ଆସୁଛି।
ଦେଖନ୍ତୁ, ଏଇ ଯେଉଁ କଲ୍ ଆସୁଛି ମାନେ ଗୋଟେ ଗୋଟେ ନମ୍ବରରୁ 400 500, ଏମାନେ ଆକ୍ଚୁଆଲି ମେଣ୍ଟାଲି ସିକ୍। ପୋଲିସ ତାଙ୍କର ଗୋଟେ ଲିମିଟେଡ଼ ଇଏ ଭିତରେ ଯାହା କରିପାରିବେ, କିନ୍ତୁ ମେଜର ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଲୋକମାନେ ସଚେତନ ହେବା ଦରକାର, ଲୋକମାନେ ଜାଣିବା ଦରକାର ଏଇଟା ଗୋଟେ ଏମର୍ଜେନ୍ସି ଲାଇନ୍ ଏବଂ ଏମର୍ଜେନ୍ସି ଲାଇନ୍କୁ ବିଜି ନ ରଖିବା ପାଇଁ।
ନିହାତି ଭାବରେ ଆମେ ଜଣେ କଲରଙ୍କର ପ୍ରତିକ୍ରିୟା ନେବା, ଯେ କିଭଳି ଭାବରେ ତାଙ୍କ ପ୍ରତି କଲ୍ ଆସୁଛି, କିଭଳି ସେ ଡିଲ୍ କରୁଛନ୍ତି, କିଭଳି କଥା ହେଉଛନ୍ତି, ପ୍ରକୃତରେ ତାଙ୍କ ମାନସିକ ସ୍ତରରେ କ'ଣ ପ୍ରଭାବ ପଡ଼ୁଛି।
104 କଲ୍ ସେଣ୍ଟରରୁ ସିଧାସଳଖ ଆମେ ଦୃଶ୍ୟ ଅରୁଣ ଦେଖିପାରୁଛୁ ଏବଂ ଯାହା ଶୁଣୁଥିଲେ ଯେ କିଭଳି ଭାବରେ ମାନସିକ ସ୍ତରେ ଏମାନଙ୍କୁ ଗୋଟେ ପ୍ରକାରର ଟର୍ଚର କରାଯାଉଛି, କାରଣ 104 ନମ୍ବର ଖୋଲା ଯାଇଛି।
ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ, ଯେତେବେଳେ ବି କଲ୍ ଆସୁଛି
ରିଆକ୍ସନ ନେବା ପାଇଁ ପ୍ରଥମେ ରିଆକ୍ସନ ଶୁଣିନେବା, କ'ଣ କହୁଛନ୍ତି?
ତ ଯଦି ଫେକ୍ କଲ୍ଟା କମିଯାଆନ୍ତା ତ ନିଡି ପେସେଣ୍ଟ ସର୍ଭିସ୍ ପାଇଯାଆନ୍ତେ ଇଜିଲି। ତ ଆମେ ରିକ୍ୱେଷ୍ଟ କରିବୁ ଯେ ଆପଣ ଯେତେ ସମ୍ଭବ ଅନ୍ୟମାନଙ୍କ ସିଚୁଏସନ୍ ବୁଝନ୍ତୁ ଆଉ ଏମର୍ଜେନ୍ସି ଲାଇନ୍କୁ ଅନ୍ନେସେସରି କଲ୍ କରିକି ବ୍ୟସ୍ତ କରନ୍ତୁନି।
ଆପଣଙ୍କୁ?
ନିଶ୍ଚୟ ଏ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କିଭଳି ଭାବରେ ସେମାନେ ସବୁ ସମୟରେ ବ୍ୟସ୍ତ ରହୁଛନ୍ତି। ଯେଉଁମାନେ ଜରୁରୀ ସେବା ପାଇବା ପାଇଁ କଲ୍ କରୁଛନ୍ତି, ସେମାନଙ୍କ କଲ୍କୁ ରିସିଭ୍ କରିବା ପାଇଁ ଯେତେବେଳେ ଯାଉଛନ୍ତି, କିଛି ଅସାମାଜିକ ବ୍ୟକ୍ତି ମଧ୍ୟ କଲ୍ କରି ସେମାନଙ୍କୁ ହଇରାଣ ହରକତ କରୁଛନ୍ତି। ତେବେ ସେମାନଙ୍କର ଅନୁରୋଧ ମଧ୍ୟ ବର୍ତ୍ତମାନ ସମୟରେ ରହୁଛି ଯେ କେହି ବି ଏହି ଲାଇନ୍କୁ ବା ଏମର୍ଜେନ୍ସି ଲାଇନ୍କୁ ଆପଣମାନେ ବ୍ୟସ୍ତ ରଖନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଆମ ସହିତ ଯୋଡ଼ିଥିଲେ, ଭୁବନେଶ୍ୱର ରିପୋର୍ଟର, ସିଧାସଳଖ ଆଲୋଚନା କରୁଥିଲେ।